ଗୋଲମାଲ।
ହେଇ, କ'ଣ ଖୁଣ୍ଟୁଛୁ ଏମିତି?
ଏ ଘରୁ ଆଇଲା ବେଳେ ଭୋକ ହବ ବୋଲି ହାତରେ ଦିଟା ଖୁଦ ନେଇ ଆଇଥିଲି ଆଉ ପୋକ ଜୋକ ଦିଟା।
ଯମପୁରେ ବି ତତେ ଭୋକ ହବ ବୋଲି ଖାଇବା ନେଇ ପଳେଇ ଆଇଛୁ। ଏଠି ମରିବୁ ସେ ଜାଣିନି, ଦଣ୍ଡ ଦିଆହବ ନା।
ଆଉ ପ୍ରବଳ ଭୋକ।
ଆଉ ଖା ଖା ଖା, ମୋର ବି ଗ୍ୟାଷ୍ଟ୍ରିକ୍ ଅଛି, ସେଇଥିରେ ପତ୍ର ଫତ୍ର ଚୋବେଇ ଦେଉଛି ମଝିରେ। ନାଲି ଫରକ ବାଲି ତୋର ଡେକି ଷ୍ଟାଇଲି, ଆର ଆ ଆର ମା ଆର ମା।
କାହାକୁ କହୁଛୁ କେବେ?
ଆଏ, ଉପରକୁ କହୁଛି, କାହାକୁ କହୁଛି? ନାଲିଆ ତ ତୁ ପିନ୍ଧୁ, ଭାରି ସୁନ୍ଦର ଦେଖାଯାଉଛୁ।
ଏ, ତୁ କଣ ମତେ ଲାଇନ ମାରୁଛୁ? ମୁଁ ବା ଗଞ୍ଜାଟା ରାତି ଭାଇ।
ଜାଣିଗଲାଣି, ମୁଁ ଭାବିଲି ଏଇଟା ଗଞ୍ଜାଟା ଏଇଟା। ହସ୍, ମୁଁ ଏଇଟା ଗୋଟେ ପେଣ୍ଠି କୁକୁଡ଼ା ଭଳିଆକୁ ଲାଇନ୍ ମାରୁଛି।
ଛେଳି ଭାଇ।
ହଁ।
ତୁ ଏଠି କାହିଁ ଆଇଛୁ କହିଲୁ?
ମୁଁ ପାଇଛି, ମୋର କ'ଣ ଦଣ୍ଡ ବିଚାର ହବ।
ଦଣ୍ଡ ବିଚାର ହବ?
ରବେ ରବେ ର ର।
ଇହି, କଣ ଏମିତି ହଉଛୁ?
ସେ ଗେଣ୍ଡୁ ପତ୍ର ମେଞ୍ଚାଏ ଖାଇ ଦେଇଥିଲି, ଗେଣ୍ଡୁ ପତ୍ର ଦେହରେ ଗୋଟେ ସଁବାଳ ଥିଲା।
ହଁ ହଁ
ଏ ଛେରି ହେଉଛି ଯେ ମଲା ପୂର୍ବରୁ ଛେରି ହେଉଛି ଏପର୍ଯ୍ୟନ୍ତ।
ତୁ ଛେରି ହେଇ ମଲୁ?
ଏ ଦେଖୁନା, ତିନିଟା ନେଣ୍ଡି ପଳେଇ ଆଇଲାଣି।
ଆଉ କଣ ଏବେ ଛେଳି ଭାଇ?
ମାଲିକର ଗାମୁଛାଟା ମୋ ପଛରେ ସେଠି ନଗେଇକି ରଖିଛି। ଯେତେବେଳେ ଛେରି ହେଉଛି ଏଇଟା ରଖିଦେଇଛି।
ମାଲିକ ତୋର ଭଲ ମାଲିକଟା।
ଆଉ ଛୁଆମାନଙ୍କର ଆଜିକାଲି ସିନା ହଗିସ୍ ବାହାରିଲାଣି, ଆମ ଛେଳି କୁକୁର ଏ ଯେଉଁ ପଶୁ ତ କୁକୁଡ଼ା ଫୁକୁଡ଼ା ପାଇଁ ମଧ୍ୟ ହଗିସ୍ ବାହାରିବା ଦରକାର।
ତୋ ମାଲିକ କିନ୍ତୁ ଭଲ ମାଲିକ ଛେଳି ଭାଇ। ମୋ ମାଲିକ ମାନେ ଏମିତିଆ ବଦମାସ ମୁଁ ଜାଣିନଥିଲି, ଜାଣିଛୁ ନା ନାଇଁ? ମତେ ଏଡିଟ ବେଳୁ ଆଣି ପୋଷିଲା, ସବୁ କଲା, ଯେ ତାଗଡ଼ା ମଗଡ଼ା କରିଦେଲା। ମୁଁ କହିଲି ଯାହା ହଉ, ମତେ ଗୋଟେ ମାଗଣାରେ କିଏ ଗୋଟେ ଖୁଆଉଛି, ମୁଁ ଖୁସି ହେଇଗଲି।
ହଁ ହଁ
ଯେମିତି 2 କିଲୋ 3 କିଲୋ ହେଇଗଲି, ମତେ ବିଦା କରିଦେଲା ବାହାଘରକୁ, ଆଉ ବାହାଘର ପାଟିକୁ ଆଉ।
ଓହୋ, ବାହାଘର ପାଟିରେ ହଣା ଖାଇଲି।
ହଣା ଖାଇଲି। କଣ ଏବେ ଗୋଟେ ଛୋଟ ଦେଲା, ଏମିତି ବିଧାଟା ମାରିଦେଲା, ମୋ ବଞ୍ଜରା ହାଡ଼ କଣ ହେଇଗଲା ବେ। ଜାଣିଛୁ, ମୋରି ଆଗରେ ମୋ ବଂଶଧର ସମସ୍ତଙ୍କୁ ମାରିଥବ। ମୋ ବଡ ବାପା ଝିଅଟାକୁ ମାଇଲା ବା ସେମିତି।
ନାଇଁ, ମୁଁ ଦେଖିଛି ଗୋଟାଏ କୁକୁଡ଼ା ସେ କୁନ୍ତୁ କୁନ୍ତୁ ହଉଥିବେ, ଆଉ ଦିଟାକୁ ତାରି ଆଗରେ ହାଣୁଥିବେ।
କେତେ ଦିନ ଏମିତି ମୁଁ ମୋଡ଼ା ଖାଉଥିବି? କେତେ ଦିନ ଗରମ ପାଣିରେ ଡୁବା ଖାଉଥିବି?
ହେ, ଏଟା କାନ ଫଟେଇ ଦଉଛି। ତୁ ଗୋଟେ ଆଲାରାମ ନା କ'ଣ ବେ? କକ।
ଆଗରୁ ଘଣ୍ଟା ବାହାର ନଥିଲା, ମୁଁ ଆଲାରାମ ହେଇଥିଲି ନା ଆଉ।
ନାଇଁ, ପ୍ରକୃତ ଛେଳି ମାନେ କୁକୁଡ଼ା, କାଉ ଏଗୁଡ଼ା ସବୁ ସକାଳୁ ସକାଳୁ ବୋବେଇଲେ ଲୋକ ଜାଣିବେ ଯେ ସକାଳ ପାଇଲା ବୋଲି। ଆବେ, ସେ ଯୋଉ ଯମ କୁଆଡ଼େ ଗଲା? ସେ କେମିତିଆ ଲୋକଟା?
ରାଗ ଚିଡ଼ିଲାଣି, ମୁଁ ପଳେଇବି ଯାଉଛି, ଡେଇନ ଉଡ଼ିକି ପଳେଇବି ଯାଉଛି।
ଲୋ ଭୁଲ, ଆ ଭୟରେ ମୁଁ ଆହୁରି ମେଞ୍ଚା।
ଭାଇ, ମତେ ଭାଇ ଡର ମାଇଲାଣି।
ଓଇ ଓଇ ଓଇ, କ'ଣ କିରେ?
ଅହಂ ୟମରାଜ।
କ'ଣ, କୋଉ ଭାଷା ଏଇ?
ମୁଁ ବୁଝିପାରୁନି।
ଭାଇ, ତମେ କିଏ ମୁଁ ଜାଣିପାରୁନି।
ମୋ କତିକି ଆସ।
କତିକି ଆସ। ଏଇଟା ବୋଧେ ମାନେ ଆମ ସାଲେପୁରିଆ ମାନେ ଯମ ବୋଧେ।
ଆସ।
କତିକି ଆଁ?
ମୋ କତିକି, ମୋ କତିକି, ମୋ କତିକି।
ତମେ କିଏ?
ଅହಂ ୟମରାଜ।
ରହ ରେ ଭାଇ, ଟିକେ ରହ।
କି ଗନ୍ଧ!
ଆଉ ସେ ଯୋଉ ହସିଲା, ମୁଁ ଛେରି ପକେଇଲି ପୁଣି। ଆଚ୍ଛା, ଗୋଟେ କଥା କହିବି?
କଣ?
ଯମକୁ ଡାକ, ରୋଲ କରନି।
ମୁଁ ଯମ?
ଆଉ କଣ ଚିତ୍ର ସାର୍ଟ ଫାର୍ଟ ନେଇ ଆସିକି ଏଠି ଯମ ଦେଖେଇ ହଉଛ?
ତମେ କାହିଁ ଯମ ହବ? ଏଇଟା କଣ ଯାତ୍ରା ପାଟରେ ମରିଛି? ଏଇଟା ଦେଖା ହଉଛି ବାଣାସୁର ଭଳିଆ, କହୁଛି ଯମ। କଣ?
ଅହಂ ୟମରାଜ।
ଏବେ ଆମର ଯେମିତି ଗୋଟେ ସାଉଣ୍ଡ ନାଇଁ ତୋର ଅଛି, ସେମିତି ହୁଁ ତାଙ୍କ ସାଉଣ୍ଡ ବୋଧେ ଏଇଟା। ଆଉ
ତମେ ଯମ?
ମୁଁ ୟମରାଜ।
ଏ ମୁରା।
ଏ ଯା।
ଏଇଟା ବୋଧେ ଆନ୍ଧ୍ରା ଯମ, କଳା ବିକଟାଳ ଦେଖାଯାଉଛି।
କଣ ବୁଝିପାରୁନ? ଇଏ ଗୋଟେ ଦେଖାଲାଣି ସେଇ ଯୋଉ ମଣିଷ ଭଳିଆ।
ହାଣିଦବ, ପାଟି କଣ, ଚୁପ୍ତରେ ଠିଆ ହୁଅ। ଆଚ୍ଛା, ତମେ ଯମ ସତରେ?
ହଁ।
ଆପଣ ପ୍ରକୃତରେ ଯମ ତ? ଆମ ସବୁ ଖେଳୁନାହାନ୍ତି ତ?
ମୁଁ ତୁମ୍ଭ ସହିତ ଖେଳିବା ପାଇଁ ଆସିଲି।
ପ୍ରଭୁ ପ୍ରଣାମ।
ପ୍ରଭୁ।
ଆୟୁଷ୍ମାନ ଭବ।
କହିବା କଥା କ'ଣ କି, ଆମକୁ ଯୋଉ ଏଠିକି ଆପଣ ଆଣିଛନ୍ତି କ'ଣ ପାଇଁ?
ହଁ।
ଏଠାକୁ ମୁଁ ତୁମ୍ଭଙ୍କୁ ଯୋଉ ଆଣିଛି, ତୁମ୍ଭମାନଙ୍କର ଦଣ୍ଡ ବିଧାନ କର।
ହଁ, ଆମର କି ଦଣ୍ଡ କହିଲେ?
ଆମେ ତ ମର୍ତ୍ତ୍ୟମଣ୍ଡଳରେ ଦଣ୍ଡ ପାଇ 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 ପାଇକି ଆଇଲୁ।
ଆଇଲୁ, ପୁଣି ଏଠିକି ଦଣ୍ଡ?
ଏଠି ଏଇ ଯମଙ୍କ ସାଙ୍ଗରେ ମିଶି କଥାଟା ଟିକେ ଛାଡ଼ୁ ଗୁଞ୍ଚୁ, ମୂର୍ଖଟା ଗୋଟେ।
ଦେଖନ୍ତୁ, ଆମେ କଣ ପାପ କରୁଛୁ କହିଲେ? ଆମକୁ ତ ସେମାନେ ଆଣି ଗରମ ପାଣିରେ ବୁଡଉଛନ୍ତି, ଆମକୁ ହାଣୁଛନ୍ତି କଟୁରୀରେ। ତାଙ୍କର ଦୋଷ ନା ଆମର ଦୋଷ?
ଭାଇ, ନୂଆ ବର୍ଷ ପିକନିକ ହବ ମାନେ ଆମେ ଆମ ବେକ ମୋଡ଼ା, ଆମେ ହଣା ଖାଇବୁ।
ଆମେ ବଳି ପଡିବୁ।
ଆମେ କୁକୁଡ଼ା ଛେଳି ଜନ୍ମ ପାଇଛୁ ବୋଲି ତମେ କ'ଣ ଆମ ସାଙ୍ଗରେ ଏମିତି ଖେଳିବ?
ଯା ନାଇଁ ତା କରି ଚାଲିବ।
ଦେଖନ୍ତୁ, ଆପଣ, ହଁ, ଆପଣ ବୋଧେ ଯମନା କ'ଣ ମୋର ମନେ ପଡ଼ୁନି। ଆର ଜନ୍ମରେ, ତା ପୂର୍ବ ଜନ୍ମରେ ଆପଣ ମୋତେ କହିଥିଲେ, ତୋର ଏଇଟା ଲାଷ୍ଟ ଛେଳି ଜନ୍ମ, ଆପରେ ତୁ ମଣିଷ ଜନ୍ମ ପାଇବୁ। ପ୍ରଥମେ ମୋତେ ଆପଣ ଗୋଟା ଦେଲେ କେଉଁ ଜନ୍ମ ନା ଜନ୍ଦା ଜନ୍ମ। ଗୋଟା ଲୋକ ତାକୁ ବୁଟ୍ରେ ଚକଟି ଦେଲା, ମୁଁ ମରିଗଲି। ତାପରେ ମୋତେ ଦେଲେ ଗୋଟେ ସାପ ଜନ୍ମ। ମୁଁ ସ୍କୁଲ ଘରେ ପଶିକି ଗୋଟେ ଛୁଆଟାର ବେଲ୍ଟ ଖାଇଦେଲି, ମୋ ପୁଅ ଅନ୍ତପୁଟୁଳା ଫାଟିଗଲା, ସେଠି ମରିଗଲି।
ନାଇଁ, ମୁଁ ୟା ପୂର୍ବ ଜନ୍ମରେ ହେଇଥିଲି ଗୋଟେ ମାନେ ବୁଢା ପୋକ।
ବୁଢ଼ା ପୋକ?
ହଁ।
ଆଚ୍ଛା।
ସେଇଟା ହେଇଥିଲି ଯୋଉ ଟଗର ଗଛରେ ରୁହେ, ସେଇଠି ଖସି ପଡିଥିଲି ତଳକୁ, ଗୋଟେ କୁକୁଡ଼ା ଦେଖି ଖୁମ୍ପି ଦେଇଥିଲା।
ମରିଗଲ?
ମୁଁ କହିଲି ୟାର ଗୋଟେ ନିଶାବ କରନ୍ତୁ। ଯମରାଜ ମତେ କହିଥିଲେ, ତୁ ଆର ଜନ୍ମ କୁକୁଡ଼ା ହବୁ, ତାକୁ ଖୁମ୍ପିବୁ।
ଦେଖୁନାହାନ୍ତି, ମତେ 22 ଜନ୍ମ ବୁଲେଇଲାଣି, ଭାରି ଲାଞ୍ଚୁଆ ଏଇଟା।
ମତେ 15ଟା ହେଇଗଲା।
ଏଇ ଜନ୍ମ ଫାଇନାଲ କରନ୍ତୁ, ଏ ଛେଳି ଲାଷ୍ଟ।
ରୁହ।
ଆଜ୍ଞା।
ରୁହ, ଚିତ୍ରଗୁପ୍ତ ଆସୁ।
ଚିତ୍ରଗୁପ୍ତ?
ଚିତ୍ରଗୁପ୍ତ।
ତାର ସମୟ ହେଇଗଲା ନାହିଁ ମ। ଚିତ୍ରଗୁପ୍ତ ଆସୁ।
ଓ, ଆପଣ ଆସିଷ୍ଟାଣ୍ଟ କି?
ହଁ ମ, ଚିତ୍ରଗୁପ୍ତ ସେ ତ ବୁଢା ହେଇକି ଚନ୍ଦା ହେଇକି ଦେଖିନ ତାକୁ।
ଉଚ୍ଚ ସ୍ୱରରେ ଯଦି କଥାବାର୍ତ୍ତା କରିବ, ସିଧା ଖଡ୍ଗ ତୁମର ବକ୍ଷ ଦେଶରେ ମୁଁ ସଞ୍ଚାଳନ କରିବି।
ଏ ବୁଢା।
ଆପଣଙ୍କୁ କୋଉଠି ଗୋଟେ ଉଙ୍କୁଣି ଚାଲୁଛି।
ଖାଇଦେଲା ସେ ପୋକ ଦେଖିବ ମାନେ ଖାଇବ।
ତାର ମସ୍ତକ ଛେଦନ କରିବି।
ନା, ତା ମସ୍ତକ ଛେଦନ କରନ୍ତୁନି ଆଜ୍ଞା। ଏଇଠି ଗୋଟେ ମେଡିକାଲ ଅଛି କି?
କଣ ପାଇଁ?
ଛେଳି ହଉଛି ଆଜ୍ଞା।